ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି ଜିଓଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ହିମାଳୟଟି ସତଲେଜ ଓ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିସ୍ତୃତ? ଅପସନ୍ରେ ଅଛି ପଞ୍ଜାବ ହିମାଳୟ, ନା କୁମାୟୁନ ହିମାଳୟ, ନା ନେପାଳ ହିମାଳୟ, ନା ଆସାମ ହିମାଳୟ। ତେବେ ତା'ର ଆନ୍ସର୍ ହେଇଯିବ, ସତଲେଜ ଏବଂ କାଳୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ବିସ୍ତୃତ ହିମାଳୟ ହେଉଛି କୁମାୟୁନ ହିମାଳୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 51, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର କେଉଁ ନାମ ଧାରଣ କରିଛି? ଅପସନ୍ରେ ଅଛି ଦିବାଙ୍ଗ, ନା ଲୋହିତ, ନା ଦିହାଙ୍ଗ, ନା ସାମ୍ପୋ। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ରର ନାମ କ'ଣ? ତେବେ ତା'ର ଆନ୍ସର୍ ହେଇଯିବ ଦିହାଙ୍ଗ। Option C right answer. ଏହାପରେ 52, କେଉଁଟି ପଶ୍ଚିମାଭିମୁଖୀ ନଦୀ ନୁହେଁ? ପଶ୍ଚିମ ଅଭିମୁଖୀ ନଦୀ ନୁହେଁ। ସାବରମତୀ, ନା କାବେରୀ, ନା ପେରିୟାର, ନା ମାହି। ଏଇ ଚାରୋଟି ନଦୀ ମଧ୍ୟରୁ ପଶ୍ଚିମ ଅଭିମୁଖୀ ନୁହେଁ, ଆରବ ସାଗର ଅଭିମୁଖ ନୁହଁ କେଉଁଟା? ତେବେ ତା'ର ଆନ୍ସର୍ ହେଇଯିବ କାବେରୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 53, ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ଗୋଦାବରୀ, ଓଡ଼ିଶା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର। ଗୋଦାବରୀ ନଦୀର ଅବବାହିକା କେଉଁ ରାଜ୍ୟରେ ବିସ୍ତୃତ ହୋଇନାହିଁ? ତେବେ ତା'ର ଆନ୍ସର୍ ହେଇଯିବ କର୍ଣ୍ଣାଟକ। Option C right answer. ଏହାପରେ 54, ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? ଗୋଦାବରୀ, ନା କୃଷ୍ଣା, ନା କାବେରୀ, ନା ନର୍ମଦା। ତେବେ ତା'ର ଆନ୍ସର୍ ହେଇଯିବ ନାଗାର୍ଜୁନ ସାଗର ଡ୍ୟାମ୍ କୃଷ୍ଣା ନଦୀରେ କାର୍ଯ୍ୟକାରୀ ହେଉଛି, କୃଷ୍ଣା। Option B right answer. 55, Mettur ଯୋଜନା କେଉଁ ନଦୀରେ ଅବସ୍ଥିତ? ତାପ୍ତି, ନା ନର୍ମଦା, ନା କାବେରୀ, ନା କୃଷ୍ଣା। ମେଟୁର ଯୋଜନା କେଉଁ ନଦୀରେ ଅବସ୍ଥିତ? ତେବେ ତାହା ହେଇଯିବ କାବେରୀ ନଦୀ। Option C right answer. 56, Indravati କାହାର ଉପନଦୀ? କୃଷ୍ଣା, ନା କାବେରୀ, ନା ନର୍ମଦା, ନା ଗୋଦାବରୀ। ଇନ୍ଦ୍ରାବତୀ କାହାର ଗୋଟେ ଉପନଦୀ? ତେବେ ତାହା ହେଇଯିବ ଗୋଦାବରୀ ନଦୀର ଉପନଦୀ। Option D right answer. 57, କେଉଁ ନଦୀଟି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି? ବଂଶଧାରା, ନା ଋଷିକୁଲ୍ୟା, ନା ବୁଢ଼ାବଳଙ୍ଗ, ନା ସୁବର୍ଣ୍ଣରେଖା। କେଉଁ ନଦୀଟି ଶିମିଳିପାଳରୁ ଉତ୍ପତ୍ତି ଲାଭ କରିଛି? ତେବେ ତାହା ହେଇଯିବ କ'ଣ ନା ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀ, ବରେଇପାଣି ଜଳପ୍ରପାତ, ଶିମିଳିପାଳ। Option C right answer. 58, Barehipani ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଅପସନ୍ରେ ଅଛି ଋଷିକୁଲ୍ୟା, ବଂଶଧାରା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ବରେହିପାଣି ଜଳପ୍ରପାତ ଯେଉଁଟାକି ଶିମିଳିପାଳରେ ବୁଢ଼ାବଳଙ୍ଗ ନଦୀରେ ରହିଛି। Option D right answer. 59, Duduma ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଡୁଡୁମା, ସାବରୀ ନଦୀ, ନା ଇନ୍ଦ୍ରାବତୀ, ନା ମାଛକୁଣ୍ଡ, ନା ନାଗାବଳୀ। ଡୁଡୁମା ଜଳପ୍ରପାତ ତେବେ ରହିଛି କେଉଁଠି ନା ମାଛକୁଣ୍ଡ ନଦୀ ଶଯ୍ୟାରେ, ମାଛକୁଣ୍ଡ ନଦୀ। Option C right answer. 60, Salandi କାହାର ଏକ ଉପନଦୀ? ତେବେ ସାଳନ୍ଦୀ ନଦୀ ଯାଇକି କାହା ସହିତ ମିଶିଛି? ବ୍ରାହ୍ମଣୀ, ନା ବୈତରଣୀ, ନା ବଂଶଧାରା, ନା ଋଷିକୁଲ୍ୟା। ସାଳନ୍ଦୀ କାହାର ଏକ ଉପନଦୀ? ତେବେ ତାହା ହେଇଯିବ ବୈତରଣୀ ନଦୀର ଗୋଟେ ଉପନଦୀ, ବୈତରଣୀ ନଦୀରେ ଯାଇକି ମିଶିଛି। Option B right answer. ଏହାପରେ 61, କେଉଁ ନଦୀଟି କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି? ସୁବର୍ଣ୍ଣରେଖା, ନା ବୁଢ଼ାବଳଙ୍ଗ, ନା ବଂଶଧାରା, ନା ବ୍ରାହ୍ମଣୀ। କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି, ସେ ହେଉଛି କିଏ ନା ବଂଶଧାରା ନଦୀ। ବଂଶଧାରା, option C right answer. 62, Brahmani ନଦୀ କେଉଁ ନଦୀ ସହ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି? ବୁଢ଼ାବଳଙ୍ଗ, ନା ଖରସ୍ରୋତା, ନା ବୈତରଣୀ, ନା ସୁବର୍ଣ୍ଣରେଖା। ବ୍ରାହ୍ମଣୀ ନଦୀ କେଉଁ ନଦୀ ସହ ମିଳିତ ହୋଇ ବଙ୍ଗୋପସାଗରକୁ ନିଷ୍କାସିତ ହୋଇଛି?
ବ୍ରାହ୍ମଣୀ ନଦୀ? ତେବେ ତାହା ହେଇଯିବ କ'ଣ ନା ବୈତରଣୀ ସହିତ। Option C right answer. 63, କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି? ସମ୍ବର ନା ପୁଲିକାଟ ନା ନୈନିତାଲ ନା ଉଲାର? କେଉଁ ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହେଇଛି? ତେବେ ତାହା ହେଇଯିବ କ'ଣ ନା ଉଲାର, ଉଲାର ହ୍ରଦ। Option D right answer. 64, କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଭିନ୍ନ? ଚିଲିକା ନା ପୁଲିକାଟ ନା କଲେରୁ ନା ସମ୍ବର? କେଉଁଟି ଅନ୍ୟ ତିନୋଟି ଠାରୁ ଅବସ୍ଥିତି ଦୃଷ୍ଟିରୁ ଭିନ୍ନ? ତେବେ ତାହା ହେଇଯିବ କେଉଁଟା ନା ସମ୍ବର। Option D right answer. 65, କେଉଁ ହ୍ରଦଟି ମଣିପୁରରେ ଅବସ୍ଥିତ? ଉଲାର ନା ସମ୍ବର ନା ଲୋକଟକ ନା ବରାପାଣି? କେଉଁ ହ୍ରଦଟି ମଣିପୁରରେ ରହିଛି? ତେବେ ତାହା ହେଇଯିବ କ'ଣ ନା ଲୋକଟକ, ଲୋକଟକ ହ୍ରଦ। Option C right answer. 66, କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହେମାବତୀ ନା ପ୍ରାଣହିତା ନା ଭବାନୀ ନା ଅମରାବତୀ? କେଉଁ ନଦୀଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତେବେ ତାହା ହେଇଯିବ ପ୍ରାଣହିତା। Option B right answer. ଏହାପରେ 67, କେଉଁ ନଦୀର ଅବବାହିକା ଅଞ୍ଚଳ ପୃଥିବୀର ବୃହତ୍ତମ? ଗଙ୍ଗା ଅବବାହିକା ନା ନୀଳ ନା ଆମାଜନ ନା ସିନ୍ଧୁ? ତେବେ ଯଦି ଆମେ ଦେଖିବା ନୀଳ ନଦୀ, ନୀଳ ନଦୀ ଅବବାହିକାର ଗୋଟେ ଦେଶ ସ୍ୱତନ୍ତ୍ର ରହିଛି ମିଶର, ଯାହା ହେଉଛି ପୃଥିବୀର ସବୁଠୁ ବୃହତ୍ତମ ଅବବାହିକା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 68, କେଉଁ ନଦୀର ମଧ୍ୟଶଯ୍ୟାରେ ଗଠିତ ହୁଏ ନାହିଁ? କେଉଁଟି ନଦୀର ମଧ୍ୟଶଯ୍ୟାରେ ହୁଏ ନାହିଁ? ଅଶ୍ୱକ୍ଷୁରାକୃତି ହ୍ରଦ ନା ନଦୀ ବାଙ୍କ ନା ପ୍ଳାବନ ଭୂମି ନା ଜଳପ୍ରପାତ? ନଦୀ ଶଯ୍ୟାରେ ଗଠିତ ହୁଏ ନାହିଁ, ତେବେ ତାହା ହେଇଯିବ ଜଳପ୍ରପାତ। ଜଳପ୍ରପାତ ଡାଇରେକ୍ଟ ସେ ନଦୀ ହିଁ, ତେଣୁ ନଦୀ ଶଯ୍ୟା ନୁହଁ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 69, ତ୍ରିକୋଣ ଭୂମି ନଦୀର କେଉଁ ଶଯ୍ୟାରେ ଗଠିତ ହୁଏ? ଉପର ଶଯ୍ୟା ନା ମଧ୍ୟ ଶଯ୍ୟା ନା ନିମ୍ନ ଶଯ୍ୟା ନା ପାର୍ବତ୍ୟ ଶଯ୍ୟା? ତ୍ରିକୋଣ ଭୂମି ତେବେ ଗଠିତ ହୁଏ କେଉଁଠି ନା ନିମ୍ନ ଶଯ୍ୟା, ସମୁଦ୍ରର ମିଳନ ପାଖାପାଖି ଅଞ୍ଚଳରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 70 ନମ୍ବର, କେଉଁ ଉପନଦୀଟି ଗଙ୍ଗା ନଦୀକୁ ଅପେକ୍ଷାକୃତ କମ୍ ଜଳ ଯୋଗାଏ? ଘାଗରା ନା ଗଣ୍ଡକ ନା କୋଶି ନା ସୋନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସୋନ ନଦୀ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 71, ଲାଦାଖରେ ବୃଷ୍ଟିପାତର ପରିମାଣ କେତେ? 100 ସେଣ୍ଟିମିଟରରୁ କମ୍, 50 ସେଣ୍ଟିମିଟରରୁ କମ୍, 30 ସେଣ୍ଟିମିଟରରୁ କମ୍, 10 ସେଣ୍ଟିମିଟରରୁ କମ୍। ଲାଦାଖରେ ବୃଷ୍ଟିପାତର ପରିମାଣ, ତେବେ ତାହା ହେଇଯିବ ଲାଦାଖରେ ବୃଷ୍ଟିପାତର ପରିମାଣ 10 ସେଣ୍ଟିମିଟରରୁ କମ୍। ଲାଦାଖକୁ ଆମେ ଶୀତଳ ମରୁଭୂମି ମଧ୍ୟ କହିପାରିବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 72, ଜୈସାଲମେର ଠାରେ ସାଧାରଣତଃ ଦିନ ରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ ଥାଏ? 50 ଡିଗ୍ରୀ ନା 35 ଡିଗ୍ରୀ ନା 15 ଡିଗ୍ରୀ ନା 8 ଡିଗ୍ରୀ? ତେବେ ତାହା ହେଇଯିବ, ତାର ଡିଫରେନ୍ସ ହେଇଯିବ 35 ଡିଗ୍ରୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 73, ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? 1.5 ଗୁଣ ନା 2.5 ଗୁଣ ନା 3.1 ବିଭକ୍ତ 2 ଗୁଣ ନା 4.1 ବିଭକ୍ତ 2 ଗୁଣ? ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ତେବେ ତାହା ହେଇଯିବ 2.1 ବିଭକ୍ତ 2 ଗୁଣ, 2.5 ଗୁଣ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 74, କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? ମୌସୁମୀ ବାୟୁର ତୀବ୍ରତା କେଉଁଠି ଆମେ ଗଣନା କରିବା? ଫିଲିପାଇନ୍ସରେ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ନା ତାହିତି ଦ୍ୱୀପରେ ନା ଚେରାପୁଞ୍ଜିରେ?
ମୌସୁମୀ ବାୟୁର ତୀବ୍ରତା କେତେ ଅଛି, ଆମେ କେଉଁଠି ମାପିବା? ତେବେ ତାହା ହେଇଯିବ ତାହିତି ଦ୍ୱୀପରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 75, ଏଲନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? 2ରୁ 3 ବର୍ଷ ନା 2ରୁ 4 ବର୍ଷ ନା 2ରୁ 5 ବର୍ଷ ନା 3ରୁ 5 ବର୍ଷ? ଏଲନିନୋ ସ୍ରୋତ ପ୍ରବାହିତ ହୁଏ କେତେ ନା 2ରୁ 5 ବର୍ଷ ମଧ୍ୟରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 76, କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? 5 ଦିନ ନା 10 ଦିନ ନା 15 ଦିନ ନା 20 ଦିନ? ଆରବ ସାଗର ଶାଖା ମୁମ୍ବାଇରେ କେତେ ଦିନରେ ପହଞ୍ଚେ? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 10 ଦିନ ମଧ୍ୟରେ, 10 ଦିନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 77, 2001 ମସିହାରେ କେତୋଟି ରାଜ୍ୟ ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲା? 18ଟି ନା 15ଟି ନା 8ଟି ନା 7ଟି? ତେବେ ତାହା ହେଇଯିବ 8ଟି। Option C right answer. 77, କେଉଁଟି ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା? ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର, ପାଣି ପଞ୍ଚାୟତ ଗଠନ ନା ଜଳ ଅମଳ ପ୍ରକଳ୍ପ କାର୍ଯ୍ୟକାରୀ ନା ମରୁଡ଼ି ସହିପାରୁଥିବା ବିହନର ବ୍ୟବହାର କରି ନା ଜଳ ବିଭାଜିକା କାର୍ଯ୍ୟକ୍ରମରେ ପୁନଃ ବନୀକରଣ କରି? ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର କରିବାର ବ୍ୟବସ୍ଥା କେଉଁଟା? ଅଳ୍ପ ସମୟ ପାଇଁ ଆମେ ତାକୁ ରଖିପାରିବା। ତେବେ ତାହା ହେଇଯିବ କ'ଣ ନା ମରୁଡ଼ି ସହିପାରୁଥିବା ବିହନର ବ୍ୟବହାର କରିବା, ଯଦି ସେମିତି ହେଇପାରିବ, ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 79, ସବୁଜ କୋଠରୀ ବାଷ୍ପ ନିର୍ଗମନ କେଉଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଦାୟୀ? ଭୂକମ୍ପ ନା ବନ୍ୟା ନା ବାତ୍ୟା ନା ଅଂଶୁଘାତ? ସବୁଜ କୋଠରୀ ବାଷ୍ପ ନିର୍ଗମନ, ତେବେ ତାହା ହେବ କ'ଣ ନା ଅଂଶୁଘାତ। ଉତ୍ତାପ ବଢ଼ିବ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିଲେ, ତେଣୁ ଅଂଶୁଘାତ ହେବ। Option D right answer. 80, କେବେ ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି? 1950 ନା 1952 ନା 1954 ନା 1956? ଜାତୀୟ ବନ୍ୟା ଆୟୋଗ ଗଠନ କରାଯାଇଛି 1954 ମସିହାରେ, 1954, option C right answer. 81, ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ଶିଳ୍ପରେ କେଉଁ ଖଣିଜ ପଦାର୍ଥ ବହୁଳ ବ୍ୟବହାର ହୋଇଥାଏ? ବକ୍ସାଇଟ୍ ନା ଲୁହା ନା ଅଭ୍ର ନା ମାଙ୍ଗାନିଜ୍? ତେବେ ତାହା ହେଇଯିବ ଅଭ୍ର, option C right answer. 83, ଅଧାତବ ଖଣିଜ ପଦାର୍ଥ ଦୃଷ୍ଟିରୁ କେଉଁଟି ଅଲଗା? ଡଲୋମାଇଟ୍ ନା ଚୂନ ପଥର ନା ପାଇରାଇଟ୍ ନା ଜିପ୍ସମ୍? ତେବେ ତାର ଆନ୍ସର୍ ହେଇଯିବ pyrite, option C right answer. ଏହାପରେ 84, କୁଡ୍ରମୁଖ ଲୌହ ପଥର ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଆନ୍ଧ୍ରପ୍ରଦେଶ ନା କର୍ଣ୍ଣାଟକ ନା ଛତିଶଗଡ଼ ନା ମହାରାଷ୍ଟ୍ର? ତେବେ ତାହା ହେଇଯିବ କର୍ଣ୍ଣାଟକରେ, option B right answer. 85, କ୍ଷେତ୍ରୀ କେଉଁ ଖଣିଜ ପିଣ୍ଡ ପାଇଁ ପ୍ରସିଦ୍ଧ? ଅଭ୍ର ନା ବକ୍ସାଇଟ୍ ନା ତମ୍ବା ନା ମାଙ୍ଗାନିଜ୍? ତେବେ ତାହାର ଆନ୍ସର୍ ହେଇଯିବ କ୍ଷେତ୍ରୀ ହେଉଛି ତମ୍ବା ପାଇଁ, option C right answer. 86, କେଉଁ ଖଣିଜ ପଦାର୍ଥ ମିଶ୍ର ଧାତୁ ପ୍ରସ୍ତୁତିରେ ବ୍ୟବହୃତ ହୁଏ? ଲୁହାପଥର ନା ମାଙ୍ଗାନିଜ୍ ନା ଅଭ୍ର ନା ବକ୍ସାଇଟ୍? ମିଶ୍ର ଧାତୁ ପ୍ରସ୍ତୁତି ପାଇଁ ବ୍ୟବହାର ହୁଏ କିଏ ନା manganese, option B right answer. 87, କେଉଁଟି ଲୌହ ମିଶ୍ରିତ ଖଣିଜ? ଡଲୋମାଇଟ୍ ନା କୋବାଲ୍ଟ ନା ଅଭ୍ର ନା ଜିପ୍ସମ୍? ତେବେ ତାର ଆନ୍ସର୍ ହେଇଯିବ cobalt, option B right answer. 88, cement ଶିଳ୍ପ ପାଇଁ କେଉଁଟି ଏକ ମୌଳିକ କଞ୍ଚାମାଲ? ମାଙ୍ଗାନିଜ୍ ନା ନିକେଲ ନା ଚୂନ ପଥର ନା ଅଭ୍ର? ତେବେ ତାହା ହେଇଯିବ ଚୂନ ପଥର, option C right answer. 89, 2000 2001 ମସିହାରେ ବକ୍ସାଇଟ୍ ଉତ୍ପାଦନରେ ସମଗ୍ର ଦେଶର ଉତ୍ପାଦନର ଶତକଡ଼ା କେତେ ଭାଗ ଓଡ଼ିଶାରେ ହୋଇଥିଲା?
20 ନା 30 ନା 40 ନା 45? ତେବେ ତାହା ହେଇଯିବ 45 ଭାଗ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 90, ମଧ୍ୟପ୍ରଦେଶର ବାଲଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନର ଶତକଡ଼ା କେତେ ଭାଗ ଉତ୍ପାଦିତ ହୋଇଥାଏ? 30 ଭାଗ ନା 40 ଭାଗ ନା 45 ଭାଗ ନା 52 ଭାଗ? ମଧ୍ୟପ୍ରଦେଶର ବାଲଘାଟ ତମ୍ବା ଖଣିରେ ତେବେ ଉତ୍ପାଦନ ହୋଇଥାଏ କେତେ ନା ଶତକଡ଼ା 52 ଭାଗ, option D right answer. 91, Titanium କେଉଁ ଖଣିଜ ପଦାର୍ଥରୁ ମିଳିଥାଏ? ଫ୍ଲୁଟାଇଟ୍ ନା ଇଲମେନାଇଟ୍ ନା ମାଗ୍ନେଟାଇଟ୍ ନା ବକ୍ସାଇଟ୍? ତେବେ ତାହା ହେଇଯିବ ilmenite, option B right answer. 92, କେଉଁଟିରେ ମାଙ୍ଗାନିଜ୍ ବ୍ୟବହାର କରାଯାଏ? ଲୌହ ଇସ୍ପାତ ନା କଂସା ବାସନ ନା ବିଦ୍ୟୁତ ତାର ନା କଳକବଜା? ତେବେ ତାହା ହେଇଯିବ ମାଙ୍ଗାନିଜ୍ ହେଉଛି ଲୌହ ଇସ୍ପାତରେ ବ୍ୟବହାର କରାଯାଏ, option A right answer. 93, କେଉଁ ଖଣିଜଟି ପ୍ରସ୍ତର ପ୍ରସ୍ତର ହୋଇ ରହିଥାଏ? ସୁନା ନା ଗନ୍ଧକ ନା ରୂପା ନା ଅଭ୍ର? ତେବେ ତାହା ହେଇଯିବ ଅଭ୍ର, option D right answer. 94, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ପବନ ନା କୋଇଲା ନା ସୌରତାପ ନା ଜୁଆର? ପାରମ୍ପରିକ ଶକ୍ତି ସମ୍ବଳ ହେଉଛି କିଏ ନା ଯଦି ଆମେ ଦେଖିବା, ଏଇ ତିନୋଟି ଯାକ ପାରମ୍ପରିକ ଶକ୍ତି, କିନ୍ତୁ କୋଇଲା ନୁହଁ। ପ୍ରଶ୍ନ ଠିକ୍ ନାହିଁ, ଅପସନ୍ ବି ରାଇଟ୍ ଆନ୍ସର୍ ହେବ। 95, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ମହାରାଷ୍ଟ୍ର ନା ଗୁଜୁରାଟ ନା ଆସାମ ନା ଆନ୍ଧ୍ରପ୍ରଦେଶ? ତେବେ ତାହା ହେଇଯିବ ସର୍ବପୁରାତନ ହେଉଛି ଆସାମ, option C right answer. 96, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? କୋଇଲା ନା ୟୁରାନିୟମ ନା ଖଣିଜ ତେଲ ନା ଥୋରିୟମ? ତେବେ ତାହା ହେଇଯିବ କ'ଣ ନା thorium, option D right answer. 97, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ପିଟ୍ ନା ବିଟୁମିନସ୍ ନା ଲିଗ୍ନାଇଟ୍ ନା ଆନ୍ଥ୍ରାସାଇଟ୍? ତେବେ ତାହା ହେଇଯିବ bituminous, option B right answer. 98, ତାପଜ ବିଦ୍ୟୁତ କେନ୍ଦ୍ରରେ କେଉଁ ପ୍ରକାର କୋଇଲା ବ୍ୟବହାର କରାଯାଏ? ଲିଗ୍ନାଇଟ୍ ନା ବିଟୁମିନସ୍ ନା ପିଟ୍ ନା ଆନ୍ଥ୍ରାସାଇଟ୍? ତେବେ ତାହା ହେଇଯିବ lignite, option A right answer. 99, Monazite ବାଲି କେଉଁ ରାଜ୍ୟର ଉପକୂଳରୁ ମିଳିଥାଏ? ଆନ୍ଧ୍ରପ୍ରଦେଶ ନା ଓଡ଼ିଶା ନା କେରଳ ନା କର୍ଣ୍ଣାଟକ? ତେବେ ତାହା ହେଇଯିବ କେରଳ, option C right answer. 100, ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ କେଉଁ ରାଜ୍ୟଟି ଅଗ୍ରଣୀ? ଓଡ଼ିଶା ନା ତାମିଲନାଡ଼ୁ ନା ଗୁଜୁରାଟ ନା କର୍ଣ୍ଣାଟକ? ତେବେ ତାହା ହେଇଯିବ ଗୁଜୁରାଟ, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 100, କେଉଁଟି ଏକ ଖରିଫ ଫସଲ? ଗହମ ନା ରାଶି ନା ମକା ନା ସୋରିଷ? ତେବେ ତାହା ହେଇଯିବ ଖରିଫ ଫସଲ ହେଉଛି ମକା, ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 102, କପା ଉତ୍ପାଦନରେ ଭାରତ ପୃଥିବୀର କେଉଁ ସ୍ଥାନ ଗ୍ରହଣ କରିଛି? ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ନା ପଞ୍ଚମ? କପା ଉତ୍ପାଦନରେ ହେଉଛି ଭାରତ ତୃତୀୟ ସ୍ଥାନ, ଅପସନ୍ ସି ରାଇଟ୍ ଆନ୍ସର୍। 103, ଭାରତର ସମୁଦାୟ ଚାଷ ଜମିର ଶତକଡ଼ା କେତେ ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହେଉଛି? ଏକ ତୃତୀୟାଂଶ ନା ଦୁଇ ତୃତୀୟାଂଶ ନା ତିନି ତୃତୀୟାଂଶ ନା ଏକ ପଞ୍ଚମାଂଶ? ତେବେ ତାହା ହେଇଯିବ ତିନି ତୃତୀୟାଂଶ, ଅପସନ୍ ସି ରାଇଟ୍ ଆନ୍ସର୍। 104, କେଉଁଟି ରୋପଣ କୃଷିର ଅନ୍ତର୍ଗତ ନୁହେଁ? ନଡ଼ିଆ, କଫି, କମଳା, ଆଖୁ। ରୋପଣ କୃଷିରେ ଯିବ ନାହିଁ ଆଖୁ, ପ୍ରତ୍ୟେକ ବର୍ଷ ଚାଷ କରିବା ପାଇଁ ପଡ଼ିବ, ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍।